ଆଗରୁ ତ ଆପଣମାନେ କୋବିର ଅନେକ ପ୍ରକାରର ରେସିପି ବନେଇକି ଖାଇଥିବେ ନିଶ୍ଚିନ୍ତ, କିନ୍ତୁ କେବେ କୋବି ପପକର୍ନ ବନେଇକି ଖାଇଛନ୍ତି କି? ଆଜ୍ଞା ହଁ, ଆଜି ଆମେମାନେ ଫୁଲକୋବିର ପପକର୍ନ ବନେଇକି ରେଡ଼ି କରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଫୁଲକୋବି ପପକର୍ନ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇରେ 4ରୁ 5 କପ୍ ପାଖାପାଖି ପାଣି ଦେଇଦେବା। ଆଉ ଏବେ ଏଥିରେ ଆମେ ଅଧ ଚାମଚ ପାଖାପାଖି ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ପାଣିକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି କୋବିକୁ ଏକଦମ ଛୋଟ ଛୋଟ କାଟିକି ରେଡ଼ି କରି ନେଇଛି। ସବୁ କୋବି ଗୁଡ଼ିକୁ ଆପଣମାନେ ଏମିତି ଛୋଟ ଛୋଟ କରିକି ସମାନ ସାଇଜ୍ରେ କାଟିବେ, ଯାହାଫଳରେ କୋବିଟା ଦେଖିବାକୁ ଆଖିକି ବି ସୁନ୍ଦର ଲାଗିବ ଆଉ ପାଟିକୁ ଖାଇଲା ବେଳେ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଏଇ ସବୁ କୋବି କେବେ ପାଣି ମଧ୍ୟରେ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଏଇ କୋବିକୁ ଆମେ 1ରୁ 2 ଫୁଟଣ ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ପାଣି ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କୋବିକୁ ବାହାର କରି ନେବା ଆଉ ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, କୋବି ଆମର ଏଇଠି 40ରୁ 50% ଭଳିଆ କୁକ୍ ହେଇଯାଇଛି। ତ ଏତିକି ହିଁ ଆମେ କୋବିକୁ କୁକ୍ କରିବା, ବିଲକୁଲ ବି ଓଭର କୁକ୍ କରିବାର ନାହିଁ। ସିଝେଇକି ରଖିଥିବା କୋବିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ ମିକ୍ସର ଜାର୍ ନେଇଛି ଆଉ ତା ସହିତ ନେଇଛି 5ଟି ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍। ଏଇ ବ୍ରେଡ଼୍କୁ ଆମେ ହାତରେ ଏମିତି ଦୁଇ ଖଣ୍ଡ କରିକି ମିକ୍ସର ଜାର୍ ମଧ୍ୟରେ ଦେଇଦେବା ଆଉ ୟାକୁ ବିନା ପାଣିରେ ୟାର ଗୋଟେ ଦରଦରା ପାଉଡ଼ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ବ୍ରେଡ଼୍କୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଏଇଠି ଦେଖିପାରୁଥିବେ, ୟାକୁ ମୁଁ ଏମିତି ଦରଦରା ରଖିକି ଗ୍ରାଇଣ୍ଡ କରିଛି, ବିଲକୁଲ ଫାଇନ୍ ପେଷ୍ଟ ୟାର ବନେଇନି। ଏମିତି ହିଁ ଗ୍ରାଇଣ୍ଡ କରି ନେବେ। ବାସ୍, ଆମର ବ୍ରେଡ଼୍ କ୍ରମ୍ସ ବନିକି ରେଡ଼ି ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଏବେ ଆସନ୍ତୁ ଆମ କୋବିକୁ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, କୋବି ଆମର ବିଲକୁଲ ଥଣ୍ଡା ହେଇଗଲାଣି। ଏଇ କୋବିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଏଥିରେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏବେ ଏଥିରେ ଦେଇଦେବା ଆମେ 2 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ତ ଏଇଠି ଗୋଲମରିଚ ଗୁଣ୍ଡକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଟିକେ କଲର୍ ପାଇଁ 2 ଚୁଟକି ଦେଇଦେବା ଟିକେ ହଳଦୀ ଗୁଣ୍ଡ। ଆଉ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ କର୍ଣ୍ଣଫ୍ଲୋର୍। ତ ଏଇଠି ମୁଁ ବଡ଼ ଚାମଚରେ 2 ଚାମଚ ଦେଉଛି। ତା ସହିତ 2 ବଡ଼ ଚାମଚ ଦେଇଦେବା ଏଠି ଆମେ ମଇଦା। ଆପଣ ଯଦି ଛୋଟ ଚାମଚ ୟୁଜ୍ କରିବେ, ତାହେଲେ 4 ଚାମଚ ଆଡ଼୍ କରିବେ। ଏବେ ୟାକୁ ଆମେ ଶୁଖିଲାରେ ବହୁତ ଭଲ ଭାବରେ ମିକ୍ସ କରି ନେବା, ଯାହାଫଳରେ କି ମଇଦା ଆଉ କର୍ଣ୍ଣଫ୍ଲୋରର ବଢ଼ିଆ ଭାବରେ କୋଟିଂଟା ଆମ କୋବି ଉପରେ ଚାଲି ଆସିବ। ତ ଏଇଠି ଦେଖନ୍ତୁ, କୋବିରେ ବଢ଼ିଆ ସେ କୋଟିଂ ଆସିଯାଇଛି। ତ ହାଲକା ହାଲକା ଏମିତି କୋଟିଂ ଆସିଗଲା ପରେ ଆମେ କ'ଣ କରିବା ନା, ଏଇ କୋବିକୁ ସବୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏଇ ଷ୍ଟେଜ୍ରେ ଆମକୁ ବିଲକୁଲ ବି ବେଶୀ ମଇଦା କିମ୍ବା କର୍ଣ୍ଣଫ୍ଲୋରର କୋଟିଂ ଦରକାର ନାହିଁ। ଯେତିକି ଆରାମସେ କୋବି ଉପରେ ଲାଗିବ, ସେତିକି କୋଟିଂ ହିଁ ଦରକାର। ତ ଏଇଠି ଦେଖନ୍ତୁ, ସବୁ କୋବିକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେଇଛି। ଏବେ ଆମେ ସେଇ ସେମ୍ ବାଉଲରେ ଦେଇଦେବା 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ତା ସହିତ ଦେଇଦେବା 4 ବଡ଼ ଚାମଚ ମଇଦା। ମଇଦା ଆଉ କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି ଆମେ ସେମ୍ ରଖିବା। ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ସୋୟା ସସ୍। ଏବେ ଏଥିରେ ଆମେ 4 ଚାମଚ ଦେଇଦେବା ଫ୍ରେଶ୍ ଦହି। ଏଇ ଦହି ଆମର ବିଲକୁଲ ବି ଖଟା ନାହିଁ। ଆପଣଙ୍କ ପାଖରେ ଯଦି ଦହି ନାହିଁ, ଆପଣ ଏଠି ଦହି ଜାଗାରେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଆଉ ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଲୁଣ ଆମେ ଆଗରୁ ବି ଆଡ଼୍ କରିଥିଲେ, ବାସ୍ ଆମେ ପଛରେ ଯେ ସବୁ ଜିନିଷ ୟୁଜ୍ କରିଛେ, ତା ପାଇଁ ଯେତିକି ଲୁଣ ଦରକାର ସେତିକି ହିଁ ଆଡ଼୍ କରିବା। ଏବେ କ'ଣ କରିବା ନା, ଶୁଖିଲାରେ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ଆମକୁ କେତିକି ପାଣିର ଆବଶ୍ୟକ ପଡ଼ିବ ସେଇଟା ଜଣାପଡ଼ିଯିବ। ଶୁଖିଲାରେ ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା ଆଉ ୟାର ଗୋଟେ ପତଳା ବ୍ୟାଟର ବନେଇକି ରେଡ଼ି କରିନେବା। ଏଇଠି ଆମକୁ ବ୍ୟାଟରକୁ ବେଶୀ ବହଳିଆ କରିବାର ନାହିଁ କିମ୍ବା ବେଶୀ ପତଳା ମଧ୍ୟ କରିବାର ନାହିଁ। ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରଖିବେ। ତ ଏଇଠି ବ୍ୟାଟର ଆମର ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼ରେ ରଖିନେବା। ଏବେ ଆସନ୍ତୁ ଆମ କୋବି ପପକର୍ନ ପାଇଁ ଗୋଟେ ସ୍ପେଶାଲ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ ଗିନାରେ ଦେଇଦେଉଛି ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଗୋଲମରିଚ ଗୁଣ୍ଡ, ତା ସହିତ ଏଇଠି ନେଇଛି ଅଧ ଛୋଟ ଚାମଚ ଚିନି ଗୁଣ୍ଡ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଚାଟ୍ ମସଲା ଚଟପଟା ଫ୍ଲେଭର ପାଇଁ। ଏବେ ଏସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ବାସ୍, ଏବେ ଆମର ମ୍ୟାଜିକ୍ ମସଲା ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଆମର କୋବି କୋଟେଡ଼ ବି ରେଡ଼ି ହେଇଯାଇଛି, ବ୍ୟାଟର ବି ରେଡ଼ି ହେଇଯାଇଛି।
ଆଉ ବ୍ରେଡ୍ କ୍ରମ୍ସ ବି ବନିକି ରେଡ଼ି ହେଇଯାଇଛି। ତାହେଲେ ଡେରି କାହିଁକି? ଚାଲନ୍ତୁ କୋବିକୁ ଆମେ ଫଟାଫଟ ବ୍ୟାଟରରେ ଡିପ୍ କରିନେବା। ଏବେ ଆମେ ଗୋଟେ ଗୋଟେ କରି କୋବିକୁ ବ୍ୟାଟର ମଧ୍ୟରେ ଦେଇଦେବା। ଆଉ ବ୍ୟାଟରରେ ଭଲସେ ଡିପ୍ କରିସାରିଲା ପରେ ଏଇ କୋବିକୁ ଆମେ କାଢ଼ିକି ଏଇ ବ୍ରେଡ୍ କ୍ରମ୍ସ ଉପରେ ଦେଇଦେବା। ବ୍ରେଡ୍ କ୍ରମ୍ସକୁ କୋବି ସହିତ ବହୁତ ଭଲସେ ଲଗେଇ ନେବା, ଯାହାଫଳରେ କି ବହୁତ ହି କ୍ରିସ୍ପି ବନିବ ଆମର କୋବି, ଖାଇଲା ମାତ୍ରକେ ଯେମିତି ମଜା ଆସିଯିବ। ଏଇଠି ଦେଖନ୍ତୁ, କୋବିରେ ମୁଁ ଯେମିତି ବ୍ରେଡ୍ କ୍ରମ୍ସକୁ କୋଟ୍ କରୁଛି, ଆପଣମାନେ ସେମିତି ହିଁ କୋଟ୍ କରିବେ, ଯାହାଫଳରେ କି କୋବିର ଭିତରେ ଆଉ ବାହାରେ ଭଲ ଭାବରେ କୋଟ୍ ହେଇପାରିବ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ କୋବିକୁ ଏମିତି ବ୍ୟାଟରରେ ଡିପ୍ କରିକି ତାପରେ ବ୍ରେଡ୍ କ୍ରମ୍ସର କୋଟେଡ଼ ଦେଇକି ରେଡ଼ି କରିକି ରଖିନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ସବୁ କୋବିକୁ ମୁଁ କୋଟ୍ ଦେଇକି ରଖିନେଇଛି। ଚାଲନ୍ତୁ ଏବେ ଫଟାଫଟ କୋବିକୁ ଫ୍ରାଏ କରିନେବା। କୋବିକୁ ଛାଣିବା ପାଇଁ ଏଇଠି ମୁଁ ପ୍ରଥମେ କଡ଼େଇରେ କିଛି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରି କୋବିକୁ ଦେଇଦେବା। ଏଠି ତେଲକୁ ଆପଣ ବିଲକୁଲ ବି ହାଇ ଫ୍ଲେମ୍ରେ ଗରମ କରିବେ ନାହିଁ କିମ୍ବା ବେଶୀ ଥଣ୍ଡା ମଧ୍ୟ ରଖିବେ ନାହିଁ। କୋବି ଆମର ଗୋଟେ ପଟ ସାଇଡ଼୍ରୁ ହାଲକା ହାଲକା ଗୋଲ୍ଡେନ୍ ହେଇଗଲା ପରେ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇଠି ଆମେ ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ତାହେଲେ କ'ଣ ହେବ ନା କୋବିର ଉପରଟା ବହୁତ ଜଲ୍ଦି ଗୋଲ୍ଡେନ୍ ହେଇଯିବ ଆଉ ଭିତରଟା କଞ୍ଚା ରହିଯିବ। ଆଉ ଯଦି ଲୋ ଫ୍ଲେମ୍ରେ ଛାଣିବା, ତାହେଲେ କ'ଣ ହେବ ନା କୋବିଟା ଆମର ବେଶୀ ତେଲକୁ ଅବଜର୍ଭ କରିନେବ। ସେଥିପାଇଁ ପୁରା ପ୍ରୋସେସ୍କୁ ଆମର ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବାର ଅଛି। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୋବିକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ କୋବି ଆମର ବହୁତ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଛାଣି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ଉପରୁ ବହୁତ ହି କ୍ରିସ୍ପି ବନିଛି ଆଉ ଭିତରୁ ସେତିକି ସଫ୍ଟ ବନିଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ କୋବିକୁ ଛାଣିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ କୋବିକୁ ଛାଣିକି ରେଡ଼ି କରିନେଇଛି। ଏବେ ୟାକୁ ଆମେ ଟିକେ ଏକ୍ସଟ୍ରା ଚଟପଟା ବନେଇବା ପାଇଁ ଆମେ ବନେଇକି ରଖିଥିବା ମ୍ୟାଜିକ୍ ମସଲାରୁ ଗୋଟେ ଚାମଚ ଦେଇଦେବା। ଆଉ ଏଇ ମ୍ୟାଜିକ୍ ମସଲା ଦେଇସାରିଲା ପରେ ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୋତେ ଛୋଟ ପ୍ଲେଟ୍ରେ ମିକ୍ସ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଗୋଟେ ବଡ଼ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି ଆଉ ବହୁତ ଭଲ ଭାବରେ ମିକ୍ସ କରିନେଇଛି। ଏଇଠି ଦେଖନ୍ତୁ, ଆମର କୋବି ପପକର୍ନ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ତ ତାଠାରୁ ବି ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଏ କୋବି ପପକର୍ନର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି। ତା ସହିତ ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଭିତରୁ କେତେ ସଫ୍ଟ ବନିଛି। ୟାକୁ ମୁଁ ଏଠି ଗ୍ରୀନ୍ ଚଟନି ଆଉ ଟମାଟୋ କେଚପ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଏଠି ନର୍ମାଲ ଚାହା ସହିତ ମଧ୍ୟ ସର୍ଭ କରିପାରିବେ, ନହେଲେ ୟାକୁ ଏମିତି ହିଁ ଖାଇପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।